ବର୍ତ୍ତମାନ ଚାଲିଛି ଗଣେଶ ଚତୁର୍ଥୀ। ତ ଆମେ ଆସି ପହଞ୍ଚିଛୁ ଆମର ଯେଉଁ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଠି ଆମର ବାଲିଯାତ୍ରା ପଡ଼ିଆରେ। ଏଠି ଅବି ଚାଲିଛି ଗଣେଶ ମହୋତ୍ସବ। ଗଣେଶ ମହୋତ୍ସବରେ ଏଠି ଏକ ମିନି ବାଲିଯାତ୍ରାର ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ଏଇ ଯେଉଁ କର୍ମକର୍ତ୍ତା, ଯିଏ ଏଇ ଅଞ୍ଚଳକୁ ପୁରା ପରିଚାଳନା କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ନ୍ୟୁଜ୍ ଏକ୍ସପ୍ରେସ୍ ସ୍ୱାଗତ। ଭାଇ, ଏଇ ଯେଉଁ ଗଣେଶ ମହୋତ୍ସବ ଚାଲିଛି, ଏଠି କ'ଣ ସବୁ ଆୟୋଜନ ହେଇଛି?
ଅଭିଷେକ ଜେନା, ଶିରିଡ଼ି ସାଇବାବା ଏଣ୍ଟରପ୍ରାଇଜେସ୍। ତ ଆମେ ଏଇଟା 2000 ସରୋଜ ଭାଇ, ଯେଉଁ ସରୋଜ ସିଂ ଅଛନ୍ତି, ତାଙ୍କ ଉପାୟରେ ଆମେ ଏଇଟା 2018ରୁ ଷ୍ଟାର୍ଟିଂ କରିଥିଲୁ ଯେ ଦ୍ୱୈତନଗର ଗଣେଶ ପୂଜା ଆମର ଭୁବନେଶ୍ୱର ଆଉ କଟକକୁ ମିଶେଇକି ଗୋଟେ ଗଣେଶ ପୂଜା ଆମର ହେବ। ଆଉ ଦ୍ୱୈତନଗର ଗଣେଶ ପୂଜା ଲୋକ ତ ବମ୍ବେରେ, ଦିଲ୍ଲୀରେ ଦେଖୁଛନ୍ତି, ଯେଉଁ ବମ୍ବେରେ ଯେଉଁ ହେଉଛି, ସେଇ ହିସାବରେ ପ୍ରୟାସ କରୁଥିଲୁ। ତ ଆମର 4 ବର୍ଷ ଭିତରେ ଏ ପ୍ରୟାସ ଆମର ଦିନକୁ ଦିନ ବଢ଼ି ଚାଲିଛି, କାରଣ ଏଇ ବର୍ଷା ଅଭାବରୁ ଆମେ ଟିକେ ଅସୁବିଧାରେ ସମ୍ମୁଖୀନ ପଡ଼ୁଛୁ। କିନ୍ତୁ ଏଠି ମାନେ ଆପଣ ଦୋଳି ସାଙ୍ଗରେ ଯେଉଁ ବାହାର ଜିନିଷ ଯାହା ବି ହେଲେ ଆପଣଙ୍କର ରାଜସ୍ଥାନ, ବିହାର, ପଞ୍ଜାବ ସବୁ ଜିନିଷ ଏଇଠି ପାଇପାରିବେ। ଲୁଣାଠୁ ନେଇକି ସବୁ ଜିନିଷର ଆୟୋଜନ ହେଇଛି, ଖାଇବାର ଆୟୋଜନ ହେଇଛି, ଆଉ ଖାଇବା ପିଇବା ଦୋକାନଠୁ ନେଇକି ହସ୍ତଯନ୍ତ୍ର ଫସ୍ତ୍ର ସବୁ ଦୋକାନ।
ଏଇ ଯେଉଁ ଦୋଳି ପଡ଼ୁଛି, ମାନେ ଛୋଟ ପିଲା ପାଇଁ, ବଡ଼ ପିଲା ପାଇଁ, ଆମେ ଦେଖୁଛୁ ବାଲିଯାତ୍ରା ଯେଉଁ ବଡ଼ ଦୋଳି ପଡ଼େ, ସେଇଠି ଆସି ଏଠି ପଡ଼ୁଛି। କେମିତି କ'ଣ ସେଇ ରେଟ୍ ଅଛି ଯେମିତି ବାଲିଯାତ୍ରା ବେଳେ ଯେମିତି?
ବାଲିଯାତ୍ରାରେ ଆମର 80 ଟଙ୍କା ଚାଲିଥିଲା, ଆମେ ଏଠି 60 ଟଙ୍କା କରୁଛୁ। କାରଣ ଏଇଟା ଗୋଟେ ଗଣେଶ ମହୋତ୍ସବ, ଆମେ ସେଇ ହିସାବରେ ଏଇଟାକୁ ଅକେଜନାଲି ଆମେ କରୁଛୁ। ଭବିଷ୍ୟତରେ ଏଇଟା ସକ୍ସେସ୍ ହେଇ ଚାଲିଛି। ତ ଏଇଟା ପ୍ରୟାସ କରିଥିଲେ ସରୋଜ ସିଂ, ଯିଏ ଆମର ସଭାପତି ଅଛନ୍ତି ଗଣେଶ ମହୋତ୍ସବ, ଦୈତ୍ୟନଗର ଗଣେଶ ମହୋତ୍ସବର, ତାଙ୍କ ପଇସାରେ ମୁଁ କରୁଛି। କାରଣ ୟାଠୁ ଭଲ ଭଲ ମେଳା ଆମେ ପାରାଦ୍ୱୀପ, ନାଲକୋ, ଜଟଣୀ ସବୁ ଛାଡ଼ିକି ଆମେ ଏଠି କରୁଛୁ। କାରଣ ଆମେ କଟକ ଲୋକଙ୍କୁ ଗୋଟେ ଏନ୍ଜୟ କରେଇବୁ ଗଣେଶ ମହୋତ୍ସବରୁ କିଛି ଆନ୍ତରିକ। ଏଠି କଲଚରାଲ ପ୍ରୋଗ୍ରାମ ହେଉଛି, ଆଉ ଏଠି ମାନେ ସବୁ ପ୍ରକାର ଜିନିଷ ଆପଣଙ୍କୁ।
ଏ କେତେ ଦିନ ଧରି ଚାଲିବ ଏ ମେଳା?
ଏଇଟା ଆମର 2 ତାରିଖ ଯାଏଁ ଚାଲିବ। ଆମର 12 ଦିନ ଯାଏଁ ଆମର ଏଇଟା ଚାଲିବ। ଆମେ ଚିନ୍ତା କରିଥିଲୁ 15-20 ଦିନ ଚଲେଇବୁ। ଏ ଯେଉଁ ବର୍ଷା ଅଭାବରୁ ଆମର 4-5 ଦିନ ମାଇନସ୍ ହେଇଯାଇଛି। ଆମ 12 ଦିନ ଚାଲିବ, 2 ତାରିଖ।
ଏ କେତେବେଳେ ଆରମ୍ଭ, କେତେବେଳେ ଶେଷ ହେଉଛି?
ଏଇଟା 4ଟା ବେଳକୁ ଆରମ୍ଭ, ରାତି 10ଟାରେ ଶେଷ।
ନିଶ୍ଚିତ ରୂପେ ଯେମିତି ଶୁଣୁଥିଲେ ଭାଇ ଆମର ନିହାତି ବଢ଼ିଆ ଭାବରେ କହିଲେ। ଏଇ ଯେଉଁ ମେଳାଟି ହେଉଛି, ମାନେ ବାଲିଯାତ୍ରା ଭଳିଆ ରେଟ୍ ନାହିଁ, ତାଠୁ କମ୍ ରେଟ୍ରେ ଚାଲିଛି। ଆଉ 2 ତାରିଖ ଯାଏ ଚାଲିବ। ଆପଣମାନେ ମଧ୍ୟ ଆସନ୍ତୁ, ମେଳାର ମଜା ଉଠାନ୍ତୁ, ଗଣେଶ ମହୋତ୍ସବର ମଜା ଉଠାନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାନ୍ତୁ। ନିଶ୍ଚିତ ରୂପେ ଘରର ଛୋଟ ପିଲାକୁ, ବଡ଼ ପିଲାକୁ ନେଇକି ଆସନ୍ତୁ ଏବଂ ଭରପୁର ମନୋରଞ୍ଜନ କରନ୍ତୁ। କଟକରୁ ରାଧାକାନ୍ତ ପ୍ରସାଦ, ନ୍ୟୁଜ୍ 8 ଓଡ଼ିଆ।
Vedanta transforming for good.